ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧୀର। ଏହି ଭିଡ଼ିଓରେ ଆମେ ଜାଣିବା, ଅଧିକ ପୂଜାପାଠ ଯିଏ କରନ୍ତି ସେ କାହିଁକି ସବୁବେଳେ ଦୁଃଖରେ ରହିଥାନ୍ତି। ଅନେକ ସମୟରେ ଦେଖିବାକୁ ମିଳେ, ଯିଏ ବେଶୀ ପୂଜାପାଠ କରନ୍ତି, ଠାକୁର ଉପରେ ବିଶ୍ୱାସ ରଖନ୍ତି, ସେମାନେ ସବୁବେଳେ ଦୁଃଖରେ ରହିଥାନ୍ତି। ଆଉ ଯେଉଁମାନେ କେବେ ପୂଜାପାଠ କରନ୍ତି ନାହିଁ, ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ସବୁବେଳେ ନିଶା ସେବନ କରି ଅନ୍ୟାୟ ଅପରାଧ କରନ୍ତି, ସେମାନେ ସବୁବେଳେ ଖୁସିରେ ରୁହନ୍ତି। ଏସବୁ ଦେଖି କେବେ କେବେ ଲୋକଙ୍କ ମନରେ ଏ ଭାବନା ଆସିଥାଏ, ଭଗବାନ ଭୁଲ କରୁଛନ୍ତି। ଏହା କୌଣସି କାହାଣୀ ନୁହେଁ। ଆଜିକାଲି ଏହିପରି ବହୁତ ଘଟଣା ଦେଖିବାକୁ ମିଳୁଛି ଏବଂ ଶୁଣିବାକୁ ମଧ୍ୟ ମିଳୁଛି। କିନ୍ତୁ ଏହାର କାରଣ କ'ଣ, ମୁଁ ଆପଣଙ୍କୁ ଆଜି କହିବାକୁ ଯାଉଛି। ସ୍ୱୟଂ ଶ୍ରୀକୃଷ୍ଣ ଏହାର ଉତ୍ତର ଦେଇଛନ୍ତି। ଅଧିକ ପୂଜାପାଠ କରୁଥିବା ଲୋକ, ଭଗବାନଙ୍କ ଉପରେ ବିଶ୍ୱାସ କରୁଥିବା ଲୋକ, ସତ୍ସଙ୍ଗରେ ଅଂଶଗ୍ରହଣ କରୁଥିବା ଲୋକ କାହିଁକି ସବୁଠାରୁ ଦୁଃଖରେ ଥାଆନ୍ତି? ଏହାର ଉତ୍ତର ସ୍ୱୟଂ ଶ୍ରୀକୃଷ୍ଣ ଭାଗବତ ଗୀତା ମାଧ୍ୟମରେ ଅତି ସୁନ୍ଦର ସ୍ପଷ୍ଟ ଭାବରେ ବୁଝାଇ କହିଛନ୍ତି। ଶ୍ରୀକୃଷ୍ଣ ଅର୍ଜୁନ କଥା ହେବା ସମୟରେ ଅର୍ଜୁନ ଶ୍ରୀକୃଷ୍ଣକୁ ପଚାରିଲେ, ହେ ମାଧବ, ଯେଉଁ ଲୋକ ଅଧିକ ପୂଜାପାଠ କରୁଛନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ସେମାନେ କାହିଁକି ସବୁଠାରୁ ବେଶୀ ଦୁଃଖରେ ରହୁଛନ୍ତି ଏବଂ ଯେଉଁମାନେ କେବେ ହେଲେ ପୂଜାପାଠ କରୁନାହାନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ, କେବେ ହେଲେ ସତ୍ସଙ୍ଗରେ ଅଂଶଗ୍ରହଣ କରନ୍ତି ନାହିଁ, ନିଶା ସେବନ କରି ସବୁବେଳେ ଅନ୍ୟାୟ ଅପରାଧ ଘଟାଉଛନ୍ତି, ସେମାନେ କାହିଁକି ସବୁଠାରୁ ଶାନ୍ତିରେ ଖୁସିରେ ରହୁଛନ୍ତି? ଏକଥା ମୋତେ ବୁଝାଇ କୁହନ୍ତୁ। ଶ୍ରୀକୃଷ୍ଣ ଅର୍ଜୁନକୁ ଏକ ଛୋଟ ଗଳ୍ପ ମାଧ୍ୟମରେ ବୁଝାଇ କହିଲେ। ଶ୍ରୀକୃଷ୍ଣ ଅର୍ଜୁନକୁ ଯାହା କହିଲେ, ଆମ ସମସ୍ତଙ୍କ ଜାଣିବାର କଥା। ଜଣେ ଗୁରୁଙ୍କ ଦୁଇ ଜଣ ଶିଷ୍ୟ ଥିଲେ। ଦୁହେଁ ପାଠ ପଢ଼ାରେ ସମାନ ବିଦ୍ୱାନ ଥିଲେ। ଦୁହିଁଙ୍କ ଭିତରେ ଏତିକି ଅନ୍ତର ଥିଲା, ଜଣେ ଶିଷ୍ୟ ପୂଜାପାଠ କରୁଥିଲେ, ଭଗବାନଙ୍କ ଉପରେ ତାଙ୍କର ବିଶ୍ୱାସ ଥିଲା। ସେ ଲୋକମାନଙ୍କୁ ନିଜର ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରୁଥିଲେ, ସତ୍ସଙ୍ଗ ଶୁଣିବାକୁ ଯାଉଥିଲେ, ଧର୍ମ କାର୍ଯ୍ୟରେ ଲିପ୍ତ ରହୁଥିଲେ। କିନ୍ତୁ ଅନ୍ୟ ଜଣେ ଏସବୁର ଓଲଟା କରୁଥିଲେ। ସେ କେବେ ପୂଜାପାଠ କରୁନଥିଲେ, ଭଗବାନଙ୍କୁ ବିଶ୍ୱାସ କରୁନଥିଲେ, କେବେ କାହାରିକୁ କୌଣସି କାର୍ଯ୍ୟରେ ସାହାଯ୍ୟ କରୁନଥିଲେ, ସତ୍ସଙ୍ଗ ଶୁଣିବାକୁ କେବେ ଯାଉନଥିଲେ। ସେ ନିଶା ସେବନ କରି ଲୋକମାନଙ୍କୁ ଗାଳିଗୁଲଜ କରୁଥିଲେ, ବେଶ୍ୟାମାନଙ୍କ ସହ ଦିନ ବିତାଉଥିଲେ। ସେ ସବୁବେଳେ ଖରାପ କାମରେ ଲିପ୍ତ ରହୁଥିଲେ। ଦିନକର କଥା, ଦ୍ୱିତୀୟ ଶିଷ୍ୟ ଜଣକ ନିଶା ସେବନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରି ରାସ୍ତାରେ ଚାଲି ଚାଲି ଯାଉଥାଏ। ଅଚାନକ ଦେଖିଲା, ତା ସାମ୍ନାରେ ଗୋଟିଏ ବଡ଼ ବ୍ୟାଗ୍ ପଡ଼ିଛି। ସେ ବ୍ୟାଗ୍କୁ ଖୋଲି ଦେଖିଲା, ସେଥିରେ ଟଙ୍କା ଭର୍ତ୍ତି ଅଛି। ବ୍ୟାଗ୍ଟି ପାଇ ଚିତ୍କାର କରି କହିଲା, ଏ ଦେଖ, ମୁଁ ଟଙ୍କା ଭର୍ତ୍ତି ବ୍ୟାଗ୍ ପାଇଲି। ଏକଥା ପାଟି କରି ରାସ୍ତାରେ ଯେତେ ଲୋକଙ୍କୁ ପାଇଲା, ସମସ୍ତଙ୍କୁ କହି କହି ଚାଲିଥାଏ। ସେ କହୁଥାଏ, ଏହି ଟଙ୍କାରେ ମୁଁ ମୋର ସବୁ ଆବଶ୍ୟକତା ପୂରଣ କରିବି। ପ୍ରଥମ ଶିଷ୍ୟ ମନ୍ଦିରରୁ ଭଜନ ସାରି ଘରକୁ ଫେରୁଥାଏ। ରାସ୍ତାରେ ଯାଉ ଯାଉ ଅଚାନକ ଏକ ଲୁହା କଣ୍ଟାଟିକୁ ତା ପାଦରେ ମାଡ଼ିଦେଲା। ଲୁହା କଣ୍ଟାଟି ପାଦର ଏପାଖରୁ ସେପାଖ ପାରି ହୋଇଗଲା। ବହୁତ ରକ୍ତ ବାହାରୁଥାଏ। ଚିତ୍କାର କରୁଥାଏ, ବଞ୍ଚାଅ, ବଞ୍ଚାଅ, ମୁଁ ମରିଗଲି ବୋଲି ଲୋକମାନଙ୍କୁ ଡାକ ଛାଡ଼ୁଥାଏ। ସେହି ସମୟରେ ତାର ସେହି ସାଙ୍ଗ ଜଣକ, ଯାହା ସହ ସାଙ୍ଗ ହୋଇ ଶିକ୍ଷା ଗ୍ରହଣ କରୁଥିଲେ, ସେ ପହଞ୍ଚିଲା। କହିଲା, କ'ଣ ହେଲା ସାଙ୍ଗ? ତା ସାଙ୍ଗ କହିଲା, ଇଏ ଦେଖୁନୁ, ମନ୍ଦିରରୁ ଭଜନ ସାରି ଘରକୁ ଫେରୁଥିଲି, ଏହି ଲୁହା କଣ୍ଟାଟି ମୋ ପାଦରେ ପଶି ଯାଇଛି, ବହୁତ ଯନ୍ତ୍ରଣା ହେଉଛି ସାଙ୍ଗ। ତା ସାଙ୍ଗ କହିଲା, ତୁ ତ ବହୁତ ପୂଜାପାଠ କରୁଛୁ, ବହୁତ ଭଜନ କୀର୍ତ୍ତନ କରୁଛୁ, ସତ୍ସଙ୍ଗ ଯାଉଛୁ, ବହୁତ ଲୋକଙ୍କୁ ସାହାଯ୍ୟ କରୁଛୁ, ବହୁତ ଧର୍ମ କରୁଛୁ, ତୁ ଭଗବାନଙ୍କୁ ବହୁତ ଭକ୍ତି ବିଶ୍ୱାସ କରୁଛୁ, ତା ବଦଳରେ ଭଗବାନ ତୋତେ ଏଇଆ ଦେଲେ। ଏ ଦେଖ ମୋତେ, ମୁଁ କେବେ କାହାରିକୁ ବିଶ୍ୱାସ କରେ ନାହିଁ, ଭଗବାନଙ୍କୁ କେବେ ପୂଜାପାଠ କରେ ନାହିଁ କି ବିଶ୍ୱାସ କରେ ନାହିଁ। ସେଦିନ ମଦ ପିଇ ରାସ୍ତାରେ ଚାଲି ଚାଲି ଯାଉଥିଲି। ଟଙ୍କା ଭର୍ତ୍ତି ଏକ ବଡ଼ ବ୍ୟାଗ୍ ପାଇଲି, ଆଉ ସେହି ଟଙ୍କାରେ ମୁଁ ଏବେ ମୋର ଆବଶ୍ୟକତା ସବୁ ପୂରଣ କରୁଛି। ବର୍ତ୍ତମାନ ମୁଁ ଏବଂ ମୋର ପରିବାର ବହୁତ ଆନନ୍ଦରେ ଅଛୁ। ଏକଥା ଶୁଣି ତା ସାଙ୍ଗ ସେହି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସିଧା ଗୁରୁଙ୍କ ପାଖକୁ ଯାଇ ଗୁରୁଙ୍କୁ ସବୁ କଥା କହିଲେ। ଗୁରୁ ଆଖି ବୁଜି ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖିଲେ, କହିଲେ, ତୁମେ ପୂର୍ବ ଜନ୍ମରେ ବହୁତ ପାପ କରିଛ, ଯାହାର ପରିଣାମ ସ୍ୱରୂପ ଆଜି ତୁମର ମୃତ୍ୟୁ ହେବାର ଥିଲା। କିନ୍ତୁ ଏ ଜନ୍ମରେ ତୁମେ ଅନେକ ପୂଜାପାଠ କରିଛ, ଭଗବାନଙ୍କୁ ବିଶ୍ୱାସ କରି ଭଜନ କୀର୍ତ୍ତନ କରୁଛ, ଭାଗବତ ପଢ଼ୁଛ, ଅନେକ ସତ୍ସଙ୍ଗ ଯାଉଛ, ବହୁତ ଲୋକଙ୍କୁ ସାହାଯ୍ୟ ମଧ୍ୟ କରୁଛ, ଅନେକ ଧର୍ମ କାର୍ଯ୍ୟ କରିଛ। ତେଣୁ ଭଗବାନ ତୁମକୁ ମୃତ୍ୟୁଦଣ୍ଡ ନ ଦେଇ ଏହି ଲୁହା କଣ୍ଟାରେ ତୁମର ପୀଡ଼ା ଖଣ୍ଡନ କଲେ। ଆଉ ତୁମ ସାଙ୍ଗର କଥା, ସେ ପୂର୍ବ ଜନ୍ମରେ ଜଣେ ସନ୍ଥ ଥିଲେ, ବହୁତ ଧର୍ମ କାର୍ଯ୍ୟ କରିଥିଲେ, ଅନେକ ପୂଜାପାଠ କରୁଥିଲେ, ସବୁବେଳେ ଧର୍ମ କାର୍ଯ୍ୟରେ ଲିପ୍ତ ରହୁଥିଲେ। ତେଣୁ ତା'ର ପୂର୍ବ ଜନ୍ମର ଫଳ, ଯେଉଁଦିନ ସେ ଟଙ୍କାର ବ୍ୟାଗ୍ ପାଇଲା, ସେଦିନ ସେ କରୋଡ଼ ଟଙ୍କାର ସମ୍ପତ୍ତି ପାଇବାର ଥିଲା। କିନ୍ତୁ ସେ ଏ ଜନ୍ମରେ ନିଶା ସେବନ କରି ଲୋକଙ୍କୁ ଗାଳିଗୁଲଜ ମାରପିଟ କଲା, ପୂଜାପାଠ କଲା ନାହିଁ, ଭଗବାନଙ୍କୁ ବିଶ୍ୱାସ କଲା ନାହିଁ, କୌଣସି ସତ୍ସଙ୍ଗକୁ ଗଲା ନାହିଁ, ସବୁବେଳେ ନିଶା ସେବନ କରି ବେଶ୍ୟା ସହିତ ଦିନ କଟାଇଲା। ତା ଫଳସ୍ୱରୂପ ତାକୁ ଅଳ୍ପ ଟଙ୍କା ହିଁ ମିଳିଲା। ଗୁରୁଙ୍କ ପାଖରୁ ଏକଥା ଶୁଣି ଶିଷ୍ୟ ଜଣକ ଘରକୁ ଆସି ପୁଣି ଭକ୍ତିର ସହିତ ପୂଜାପାଠ କଲା। ଯଦି ଏହି ଭିଡ଼ିଓଟିରୁ କିଛି ଶିଖିବାକୁ ପାଇଲେ, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।